ବିଶ୍ବରେ ଫେଲ ମାରୁଛି ଦାରିଦ୍ର୍ୟ ଦୂରୀକରଣ ଯୋଜନା। ତୀବ୍ର ହେବାରେ ଲାଗିଛି ଦାରିଦ୍ର୍ୟ। 2022 ସୁଦ୍ଧା ବିଶ୍ବରେ ପ୍ରାୟ 68 କୋଟି 50 ଲକ୍ଷ ଲୋକ ଦାରିଦ୍ର୍ୟ ଭିତରେ ବାସ କରୁଛନ୍ତି ବୋଲି ରିପୋର୍ଟ ଦେଇଛି ବିଶ୍ୱବ୍ୟାଙ୍କ। 2030 ସୁଦ୍ଧା ବିଶ୍ୱ ଜନସଂଖ୍ୟାର 7% ଅର୍ଥାତ୍ 57 କୋଟି 40 ଲକ୍ଷ ଲୋକ ସର୍ବାଧିକ ଦାରିଦ୍ର୍ୟ ମଧ୍ୟରେ ରହିବେ ବୋଲି ରିପୋର୍ଟରେ ଦର୍ଶାଯାଇଛି। 1970 ପରେ ବିଶ୍ୱ ସବୁଠୁ ଖରାପ ଅବସ୍ଥା ଦେଇ ଗତି କରୁଛି। ପ୍ରଭାବରେ ଚଳିତ ବର୍ଷ ଶେଷ ବେଳକୁ ଉତ୍କଟ ଦାରିଦ୍ର୍ୟ ବୃଦ୍ଧି ପାଇବ। 2020କୁ ବାଦ୍ ଦେଲେ ଗତ 2 ଦଶନ୍ଧି ମଧ୍ୟରେ ଏହା ସବୁଠାରୁ ଖରାପ ସ୍ଥିତି ବୋଲି ବିଶ୍ୱ ବ୍ୟାଙ୍କ ଦର୍ଶାଇଛି। କରୋନା ମହାମାରୀର ପ୍ରଭାବ ବ୍ୟତୀତ ଖାଦ୍ୟ ଏବଂ ଶକ୍ତି ମୂଲ୍ୟ ବୃଦ୍ଧି, ଜଳବାୟୁ ପରିବର୍ତ୍ତନର ପ୍ରଭାବ ଏବଂ ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ଏ ସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁଦ୍ଧା 73.3 କୋଟି ଲୋକଙ୍କ ପାଖରେ ବିଦ୍ୟୁତ୍ ପହଞ୍ଚି ନାହିଁ। 2030 ସୁଦ୍ଧା 67 କୋଟି ଲୋକଙ୍କ ପାଖରେ ବିଦ୍ୟୁତ୍ ପହଞ୍ଚି ନଥିବ ବୋଲି ବିଶ୍ୱ ବ୍ୟାଙ୍କ ଆକଳନ କରିଛି। ବିଶ୍ୱରେ ବର୍ତ୍ତମାନ 73 କୋଟି 30 ଲକ୍ଷ ଲୋକ ବିଦ୍ୟୁତ୍ରୁ ବଞ୍ଚିତ ହେଉଥିବା ବେଳେ 2030 ବେଳକୁ ଏ ସଂଖ୍ୟା 67 କୋଟିରେ ପହଞ୍ଚିବ। ନିମ୍ନ ଏବଂ ମଧ୍ୟମ ଆୟକାରୀ ରାଷ୍ଟ୍ରବର୍ଗରେ ପ୍ରତି 100 ଶିଶୁଙ୍କ ମଧ୍ୟରେ 60 ଜଣ ଶିଶୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଏବଂ 10 ଜଣ ଶିଶୁ ସ୍କୁଲ ଯାଇପାରୁନାହାନ୍ତି ବୋଲି ରିପୋର୍ଟରେ କୁହାଯାଇଛି।